2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ନିଜ ନିଜର ସଂଗଠନକୁ ସୁଦୃଢ଼ କରିବାରେ ଲାଗିଥିବା ବେଳେ ଗାଁ ଦାଣ୍ଡରେ ପଦଯାତ୍ରା କରି କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଜୁ ଜନତା ଦଳ। ଏହି ପରିପ୍ରେକ୍ଷୀରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇକମାଲ ବ୍ଲକରୁ ନିଜର ଜନସମ୍ପର୍କ ପଦଯାତ୍ରାର ଆରମ୍ଭ କରିବା ସହ ପାଇକମାଲର କୁତପାଲିରୁ ଆରମ୍ଭ କରି ଭୁବନେଶ୍ୱରପୁର ପର୍ଯ୍ୟନ୍ତ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସହ ବିଜେଡି ଯୋଡ଼ି ହୋଇଛି। ଏହା ସହ ଭୁବନେଶ୍ୱରପୁର ଗ୍ରାମରେ ଏକ ସାଧାରଣ ସଭା ମାଧ୍ୟମରେ ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଏବଂ ବିକାଶମୂଳକ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ ବିଜେଡି ନେତା। ତେବେ ଏହି ଜନସମ୍ପର୍କ ପଦଯାତ୍ରାରେ ବରଗଡ଼ ଜିଲ୍ଲା ସଭାପତି ପ୍ରଭାସ ସିଂ, କାର୍ଯ୍ୟକାରୀ ସଭାପତି ସୁଶାନ୍ତ ମହାପାତ୍ର, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ପାଇକମାଲ ବ୍ଲକ ଅଧ୍ୟକ୍ଷ ଭାବନା ସିଂଙ୍କ ସହ ବହୁ ସଂଖ୍ୟାରେ ନେତା ଓ କର୍ମୀ ଯୋଗଦାନ କରିଥିଲେ।
ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଲ ବ୍ଲକ ଜୋନ୍ 1ରେ ଛେଦଗାଁରୁ ଆଜି ଭୁବନେଶ୍ୱରପୁର ପର୍ଯ୍ୟନ୍ତ ଦୀର୍ଘ 8 କିଲୋ ରାସ୍ତା ଆମର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଆପଣମାନେ ଜାଣିଛନ୍, ଆମର ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ଦଳ ସଭାପତିଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ଚାଲିଛି ପଦଯାତ୍ରା ଏବଂ ସେହି କ୍ରମରେ ଆଜି ଆମର ପାଇକମାଲ ବ୍ଲକ ଏ ଯେଉଁ ଜୋନ୍ 1 ଆରମ୍ଭ ହେଲା। ହଜାର ହଜାର ଜନସାଧାରଣ, ସ୍ଥାନୀୟ ମାନ୍ୟ ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହାଙ୍କ ନେତୃତ୍ୱରେ ଆମର ଜିଲ୍ଲାର ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ ଏବଂ ଅନ୍ୟାନ୍ୟ ବ୍ଲକ ସଭାପତି, ବ୍ଲକ ଚେୟାରମ୍ୟାନ୍ ଏବଂ ଆଉ ସମସ୍ତ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ହଜାର ହଜାର ଜନସାଧାରଣ, ମା ମାଉସୀମାନେ, ଯୁବକ ବନ୍ଧୁମାନେ, ଆମର ସିନିୟର, ଆମର ସିଟିଜେନ୍ ସମସ୍ତେ ଆସିକିରି ଯୋଗ ଦେଇଥିଲେ ଏବଂ ବିପୁଳ ସଂଖ୍ୟା ସମସ୍ତେ ଚାଲି ଚାଲି ଆସିଥିଲେ ଏତେ ବିପୁଳ ଖରାରେ। ଏବଂ ଆଜି ଗୋଟେ ଆମର ଉଦ୍ଦେଶ୍ୟ ହେଉଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଚାଲିଛି ଓଡ଼ିଶାରେ, ପ୍ରତ୍ୟେକ ଜନସାଧାରଣ ପ୍ରତ୍ୟେକ ଗାଁ ପ୍ରତ୍ୟେକ ଗଳି କନ୍ଦିରେ ପହଞ୍ଚୁ।
ଆମର ଆପଣମାନେ ସମସ୍ତେ ଜାଣିଛନ୍ କି ଅକ୍ଟୋବର 2 ତାରିଖରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସବୁ ଜାଗାରେ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଗଲାନ। ବଟ୍ ଆଜି ଆମର ପାଇକମାଲ ବ୍ଲକର ଥିଲା। ଆପଣମାନେ ଆମେ ଛେତେଙ୍ଗାରୁ ସେଟା ବାହାରିକିନା ତାପରେ ଆମେ ଭୁବନେଶ୍ୱରପୁର ଆସିଛୁ ଆଉ ରାସ୍ତାରେ ଆମର ଘୁଚାପାଲି ଥିଲା, ତ ସେ ରାସ୍ତା ଦେଇକିନା ଆସିଲୁ। ବହୁତ ବହୁତ ସଂଖ୍ୟାରେ ଆମର ମା ମାନେ ବି ଯୋଗଦାନ କରିଛନ୍ ଆଉ ବହୁତ ଖୁସି ଲାଗୁଛେ ଆସିକିନା ଏତେ ସଂଖ୍ୟାରେ ସମସ୍ତେ ଆସିକିନା ମିଶିଛନ୍ ଆମର ସାଙ୍ଗରେ। ଆଉ ତାର ଉଦ୍ଦେଶ୍ୟ ହେଉଛି କି ଆମେ ସେ ଗୋଟେ ଗାଁରୁ ଆଉ ଗୋଟେ ଗାଁକେ ଯାଇକିନା ତୃଣମୂଳ ସ୍ତରରେ କେନ୍ତା କରି ଆମର ସଂଗଠନକେ ମଜବୁତ କରମୁ, ଲୋକଙ୍କର ମାନଙ୍କର ପାଖକେ ପହଞ୍ଚିକିନା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବି ଜନହିତକାରୀ ଯୋଜନା ମାନେ ଅଛି ସେଟା ଲୋକମାନଙ୍କର ପାଖକେ ପହଞ୍ଚାମୁ। ସେଟା ଆକ୍ଚୁଆଲି ଆମର ମେନ୍ ଉଦ୍ଦେଶ୍ୟ ହେଉଛି। ଆଉ ଆମର ସାଙ୍ଗେ ବହୁତ ଲୋକ ଜଡ଼ିତ ବି ଥିଲେ। ଆଜି ଆପଣମାନେ ସମସ୍ତେ ଦେଖୁଛନ୍, ହଜାର ହଜାର ଆମର ମା ମାନେ ଆସିଛନ୍, ଆମର ସିନିୟର ଲିଡର୍ସ ମାନେ ଅଛନ୍ ଆଉ ସେମାନଙ୍କର ଉତ୍ସାହ ଦେଖିକିନା ବହୁତ ଖୁସି ଲାଗୁଛି।